ପଞ୍ଚାୟତରେ ବଳରାମ ଯୋଜନାରେ କୃଷି ଋଣ ସହାୟତା ରାଶି ବଣ୍ଟନ ମେଳା ଆୟୋଜିତ। ରାଜ୍ୟ ସରକାରଙ୍କ ମହତ୍ ଯୋଜନା ଭିତରୁ ଅନ୍ୟତମ ବଳରାମ ଯୋଜନାରେ ଏକ ବର୍ଷ ଋଣ ଛାଡ଼ ପ୍ରଥାରେ କୃଷି ସହାୟତା ରାଶି ପ୍ରଦାନ ଯୋଗୁଁ ରାଜ୍ୟବାସୀ ଅଧିକ ଉପକୃତ ହେଉଛନ୍ତି। ଗରଦପୁର ବ୍ଲକର ପାଖଡ଼ ପଞ୍ଚାୟତରେ ଆଜି ବଳରାମ ଯୋଜନାରେ କୃଷି ଋଣ ରାଶି ବଣ୍ଟନ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି।
ଅନେକ ମାତ୍ରାରେ ତାଙ୍କ ବିଷୟରେ ତ କେହି କେବେ ଚିନ୍ତା ହିଁ କରିନାହାନ୍ତି। ଆମେମାନେ ଶିକ୍ଷିତ ଲୋକ ହେଇକି ଆମେମାନେ ଯେବେଠୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଯାହା ଯୋଜନା କରୁଛନ୍ତି, ଗରିବ କଲ୍ୟାଣ ଯୋଜନା ସାରା ଓଡ଼ିଶାରେ ଗରିବ ଲୋକଙ୍କ କଲ୍ୟାଣ ପାଇଁ କରୁଛନ୍ତି, ସେ ଯୋଜନାକୁ ଆମେ ନେଇକି ଲୋକଙ୍କ ପାଖରେ ପହଞ୍ଚଉଛୁ, ଆମ ଦ୍ୱାରା ସେଗୁଡ଼ିକ ଏକ୍ଜିକ୍ୟୁସନ୍ ହେଉଛି। କିନ୍ତୁ କେବେ ବି ଆମେମାନେ ମଧ୍ୟ ପାଠଶାଠ ପଢ଼ିକି ମଧ୍ୟ ଆମ ମୁଣ୍ଡରେ ଏକଥା ଆସିନଥିଲା ଯେ ପ୍ରକୃତ ଚାଷଟା କରୁଛି କିଏ, ପ୍ରକୃତ ଚାଷ କରୁଛି କିଏ। ଯେଉଁ ଲୋକ ଚାଷ କରୁଛି ସେ ଭାଗ ଚାଷୀ ଅଛି, କ୍ଷୁଦ୍ର ଚାଷୀ ଅଛି, ନାମକୁ ମାତ୍ର ଚାଷୀ ଅଛି, ତାର ଜମି ନାହିଁ, ସିଏ କୌଣସି ପ୍ରକାର ସହାୟତା ପାଉନି, ସେ ପର ଉପରେ ନିର୍ଭରଶୀଳ। ଆଜି ଯଦି ଏଇ ପ୍ରାକୃତିକ ବିପର୍ଯ୍ୟୟ ହେଲା,
ଗରିବ ଅସହାୟ ଚାଷୀଟିଏ କେମିତି ଯେଉଁ ଭୂମିହୀନ ହଉ ବା ସେୟାର କ୍ରପର ହଉ, ଯେଉଁମାନେ ନାମମାତ୍ର ଚାଷୀ ଆଉ ଭାଗ ଚାଷୀ, ଏଇମାନଙ୍କ ପାଇଁ ଅନବରତ ଗରିବ ଅସହାୟ ଚାଷୀମାନଙ୍କ ସାଙ୍ଗରେ ଅଛି ଜିଲ୍ଲା ପ୍ରଶାସନ ଅଛି ଏବଂ ଆମେ ସଦା ସର୍ବଦା ମାନେ ଚାଷୀ କୂଳ ପାଇଁ ଚେଷ୍ଟିତ ଏବଂ ଏ ସଫଳ ରୂପାୟନ ହେଉଛି ମାନେ ଆମର ଚାଷୀମାନଙ୍କ ପାଇଁ ରାଜ୍ୟ ସରକାରଙ୍କର ଗୋଟେ।
ଆମର ଆଜି ଏଇ ଯେଉଁ କାର୍ଯ୍ୟକ୍ରମଟା ହେଇଛି ଗରଦପୁର ବ୍ଲକର ଯେଉଁ ଆମର ଯେଉଁ ଯୋଜନା କରାଯାଇଥିଲା, ଦୁଇଟି ସିଷ୍ଟମ କରିଥିଲା, ଆଜି 5ଟା ପ୍ୟାକ୍କୁ ନେଇ ଆଜିର ଏ ଯୋଜନା କାର୍ଯ୍ୟକ୍ରମ ହେଇଛି। ସେଥିପାଇଁ 5ଟା ପ୍ୟାକ୍ରେ ଆମର ପ୍ରାୟ 8 9ଟି ପଞ୍ଚାୟତ ରହୁଛି। ଆଜି 60 ଗୋଟି ଚୟନ କରାଯାଇଥିଲା, ସେମାନଙ୍କୁ ଆଜି ଚେକ୍ ପ୍ରଦାନ କରାଯାଉଛି। ଆଉ କିଛି ମଧ୍ୟ ଡକୁମେଣ୍ଟେସନ୍ ହେଇଛି, ସେମାନେ ଆଗକୁ ମଧ୍ୟ ତାଙ୍କର ପାଇବେ।
ପ୍ରକୃତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ଐତିହାସିକ ନିଷ୍ପତ୍ତି। ଯେତେବେଳେ କାଳିଆ ଯୋଜନା ଦିଆଗଲା, ସେତେବେଳେ କିଛି ଭାଇମାନେ ଯେଉଁମାନେ ଭୂମିହୀନ ଭାଗ ଚାଷ କରୁଥିଲେ, ସେମାନେ ଭାବୁଥିଲେ ଆମେ କେମିତି କିଛି ଆର୍ଥିକ ପ୍ରୋତ୍ସାହନ ପାଇବୁ ଯଦି ଆମ ପରିବାର।
ଯୋଜନା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଭୂମିହୀନ ନାମମାତ୍ର ଭାଗ ଚାଷୀମାନଙ୍କ ପାଇଁ ଯେଉଁ କୃଷି ଋଣ ଯୋଜନାଟି ଆଜି ଆମର ଗରଦପୁର ବ୍ଲକରେ ବଣ୍ଟନ କରାଗଲା। ମାନ୍ୟବର ବିଧାୟକ ସାବିତ୍ରୀ ଅଗ୍ରୱାଲଙ୍କ ହାତରୁ ଆଜି ଆମର ଚାଷୀମାନେ ସେ ଋଣ ରାଶି ନେଇ ଗଲେ। ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକଙ୍କ ଯେଉଁ ପ୍ରୋଜେକ୍ଟ ନିଶ୍ଚିତ ସଫଳ ହେବ।
ପାଟକୁରା ବିଧାୟିକା ସାବିତ୍ରୀ ଅଗ୍ରୱାଲ ଓ ସଞ୍ଜୟ ଅଗ୍ରୱାଲଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହେବା ସହ କିପରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଏହି ଲୋକାଭିମୁଖୀ ଯୋଜନାର ସଫଳ ରୂପାୟନ ହୋଇପାରିବ ଏନେଇ ଗରଦପୁରର ବିଡିଓ, ତହସିଲଦାରଙ୍କ ସମେତ ପାଟକୁରାର ସମସ୍ତ ବିଜେଡି କର୍ମୀ ସର୍ବଦା ଚେଷ୍ଟିତ ହେବେ ବୋଲି ଅଞ୍ଚଳବାସୀ ଆଶା ପ୍ରକଟ କରିଛନ୍ତି। ସଞ୍ଜୟ ଅଗ୍ରୱାଲ ଏହି ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ବିଷୟରେ ଲୋକଙ୍କୁ ଅବଗତ କରାଇଥିଲେ। ବଳରାମ ଯୋଜନାରେ ଏଯାବତ୍ ଓଡ଼ିଶାରେ ଅନ୍ୟ ସବୁ ଜିଲ୍ଲାରେ 5 କୋଟି ଟଙ୍କା ଅନୁମୋଦିତ ହୋଇଥିବା ବେଳେ କେବଳ କେନ୍ଦ୍ରାପଡ଼ାରେ 30 କୋଟି ଟଙ୍କା ଅନୁମୋଦିତ ହୋଇଛି ବୋଲି ବିଧାୟିକା ସୂଚନା ଦେଇଥିଲେ। ଏଯାବତ୍ କେନ୍ଦ୍ରାପଡ଼ାର ଗରିବ ଚାଷୀ ଭାଇମାନେ 10 କୋଟି ଟଙ୍କାର ଋଣ ରାଶି ସରକାରଙ୍କଠୁ ଗ୍ରହଣ କରିସାରିଛନ୍ତି ବୋଲି ସୂଚନା ଦେଇଛନ୍ତି। କେନ୍ଦ୍ରାପଡ଼ାରୁ ପ୍ରଫୁଲ୍ଲ ମଲ୍ଲଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube and press the bell icon.